ଏଠି ଭାଇନା, ଯଦି 25 ଲକ୍ଷ ଟଙ୍କାର ଗୋଟେ ଥାର କିଣିବାକୁ ବାହାରିଛ ନା, କିଛି ଦରକାର ନାହିଁ ବା, ଆମ ପାଖକୁ ଆସ। କିନ୍ଦିଆର ଗାଡ଼ି ମୁଁ ଦେଖାଉ। ଦେଖ, କେତେ ଟଙ୍କା ଭାଇନା?
18 ଲକ୍ଷ ଟଙ୍କା ଅଛି, ଆସ, ନେଗୋସିଏବଲ।
18 ଲକ୍ଷ ଟଙ୍କା ଅଛି, ଆହୁରି ଚାହିଁଲେ କମିବ ମଧ୍ୟ। ଆସ, ମୁଁ ଦେଖଉଛି। ଗାଡ଼ି କେବେର ଜାଣିଛୁ ନା?
2024 10ର।
24 10ର ଗାଡ଼ି। ଭିତରେ ହେଲି କହିଲେ, ଏଇଟା ଚାବିଟା ପଡ଼ିଯାଇଛି, ତଥାପି ମୁଁ କହିବି, ଏ କାଚ ଭିତରଟା ଟିକେ ଦେଖିବା ପାଇଁ ଫୋକସ୍ କରିକି। ଦେଖିପାରୁଛ ନା, କେମିତି ପୁରା ଚକା ଚାନ୍ଦ ଚିକଣ ହେଇକି ଅଛି। ସିଟ୍ କଭର, ଭିତରେ ପୁରା ମ୍ୟୁଜିକ୍ ସିଷ୍ଟମ, ସବୁ ପ୍ରକାର ଅପଡେଟ୍ ହେଇକି ଅଛି। ଖାଲି ଗାଡ଼ିଟା ନବ, ତେଲଟା ପକେଇବ, ଘାଟି ପାହାଡ଼ ଦେଖିକି ଚଢ଼ିବ, ଭିତରେ ଦୁଇ ଚାରିଟା ମାଣ୍ଡୁ ବସିବ। ବୁଝିଲ ଭାଇନା? ତମକୁ ଗାଡ଼ିଟା ସୁଟ୍। ଏତେ ଟଙ୍କା, ମୁଁ ସତ କଥା କହିବାକୁ ଗଲେ, ଏତେ ଟଙ୍କା କାହିଁକି ଲୋକ ଗୋଟେ 25 ଲକ୍ଷ ଦେଇକି କିଣିବ? ତ ଗାଡ଼ି ତ ଜଷ୍ଟ ଗୋଟେ 8-10 ମାସର ଗାଡ଼ି, ଯଦି ଏତେ ଟଙ୍କା ଜମାରୁ 12,000 ଚାଲିଛି।
ଲାଭ ନାହିଁ। 12,000 କିଲୋମିଟର ଚାଲିଛି ଆଜ୍ଞା।
ତ ଏଇଠି ଏତେ ଟଙ୍କା ଡିସକାଉଣ୍ଟରେ ମିଳୁଛି ଯଦି, ମୁଁ ଚାହିଁବି ଯେ ଯେଉଁ ଭାଇନା ଅଛନ୍ତି, ଆସିକି ଏଇଭଳିଆ ଗାଡ଼ି ଏଇଠି ନେଇକି ଯିବେ। ସେଇଟା କୋଉଠି ନା ସିଓର ବାଇକ୍ କାର। ମୁଁ ଆପଣମାନଙ୍କୁ ଲୋକେସନ୍ ମଧ୍ୟ ଦେଇଦେବି।